ଆକ୍ଚୁଆଲି ସେ ମୋତେ ଥରେ ଦେଖା କରିବାକୁ ଚାହେଁ।
ଯଦି ସେ ଚାହୁଁଛି ତମେ ଯାଅ। ଯଦି ସତରେ କିଛି କାମ ଥିବ, କିଛି ଜରୁରୀ ଥିବ, ତମେ ଯାଅ।
କ'ଣ ହେଲା ଆଶା?
ଯାହା ହଉ, ତମେ ମୋ କଥା ମାନି ଶିଲାକୁ ଏ ବାହାଘରର କୌଣସି ଫଙ୍କସନକୁ ନ ଆଣିବା ପାଇଁ ରାଜି ହେଇଯାଇଛ। ସେଥିପାଇଁ ମୁଁ ତମ ଉପରେ ବହୁତ ଖୁସି। ମୁଁ କେବେ ଭାବିନଥିଲି ଯେ ତମେ ଏ କଥାରେ ରାଜି ହେଇଯିବ ବୋଲି। ତମେ ପ୍ରକୃତରେ ଏ ସିଚୁଏସନଟାକୁ ବୁଝିପାରି ମୋ କଥାରେ ରାଜି ହେଇଗଲ, ନହେଲେ ଏ କଥାଟା ଏତେ ସହଜ ନୁହେଁ। ଏସବୁ ତ ଠିକ୍ ଅଛି, ହେଲେ ତମେ ତା ସାଙ୍ଗରେ କଥା ହେବାକୁ ବା ତା ସାଙ୍ଗରେ ଫୋନରେ ଯୋଗାଯୋଗ ରଖିବାକୁ କେହି ତ ମନା କରିନାହାନ୍ତି। ସେ ଏତେ ଥର ଫୋନ୍ କରୁଛି, ତମେ କାହିଁକି ତା ସାଙ୍ଗରେ କଥା ହଉନ?
ତାର ମୋ ସହିତ କିଛି କଥା ଅଛି, ଆଉ ସେଇଥିପାଇଁ ସେ ମୋତେ ବାରମ୍ବାର କଲ୍ କରୁଛି। ଆକ୍ଚୁଆଲି ସେ ମୋତେ ଥରେ ଦେଖା କରିବାକୁ ଚାହେଁ।
ଯଦି ସେ ଚାହୁଁଛି ତମେ ଯାଅ। ଯଦି ସତରେ କିଛି କାମ ଥିବ, କିଛି ଜରୁରୀ ଥିବ, ତମେ ଯାଅ। ମୁଁ ଆମ ଝିଅ ପାଇଁ ଯାହା ଚାହୁଁଥିଲି ସେଇଟା ହେଇଗଲା। ଅନନ୍ୟାର ବାହାଘର ଫାଇନାଲ ହେଇଗଲା। ଦେଖ, ସେମାନେ ଚାହୁଁଥିଲେ ଶିଲା ଅନନ୍ୟା ବାହାଘରର କୌଣସି ଫଙ୍କସନରେ ନ ଆସୁ, ଆଉ ମୁଁ ବି ସେଇଆ ଚାହୁଁଥିଲି। ଆଉ ମୋର ଚାହିଁବାର କାରଣ ବି ଯଥାର୍ଥ ଥିଲା, କାହିଁକିନା ଶିଲା ଯେବେ ବି ଆମ ଘରକୁ ଆସିଛି, ଆମ ଘରେ କିଛି ନା କିଛି ସମସ୍ୟା ସୃଷ୍ଟି ହେଇଛି। ଆଉ ସେଇଥିପାଇଁ ମୁଁ ଭାବୁଥିଲି ଶିଲା ଅନନ୍ୟାର ବାହାଘରର କୌଣସି ଫଙ୍କସନକୁ ଆସିଲେ କିଛି ନା କିଛି ସମସ୍ୟା ଦେଖାଯାଇପାରେ। ଆଉ ତମେ ମୋ କଥା ରଖିଲ, ସେମାନଙ୍କ କଥା ବି ରଖିଲ। ୟାଠୁ ବେଶୀ ମୋର କ'ଣ ଦରକାର? ତମେ ଯାଅ, ତା ସାଙ୍ଗରେ ଦେଖା କରିକି ଆସ। ସେ କ'ଣ କହିବାକୁ ଚାହୁଁଛି ଶୁଣିକି ଆସ।
ଏବେ କ'ଣ ପାଇଁ ଯିବି? ନାଇଁ ନାଇଁ, ମୁଁ ଏବେ ସମସ୍ତଙ୍କ ସହିତ ବସିକି ଅନନ୍ୟାର ବାହାଘର ବିଷୟରେ ଆଲୋଚନା କରିବି। ମୁଁ ଯଦି ଏବେ ଚାଲିଯାଏ ତାହେଲେ ସମସ୍ତେ ନାନା ପ୍ରକାରର କଥା ପଚାରିବେ, ଆଉ ମୋତେ ପଚାରିବେ ମୁଁ କୁଆଡ଼େ ଯାଉଛି।
ସେଥିପାଇଁ ତମେ ଜମା ଚିନ୍ତା କରନି କି ଜମା ବ୍ୟସ୍ତ ହୁଅନି, ସେ କଥା ମୁଁ ବୁଝିବି। ତମେ ଯାଅ। ଶୁଣ, ବର୍ଷା ହେଉଛି, ତମେ ଟିକେ ସାବଧାନରେ ଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।